ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା କଥା ସାମ୍ନାକୁ ଆସିଲା। ରୋଚକ ତଥ୍ୟ ହେଉଛି, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ ଫନ୍ କୋର୍ସ ବା ଧନ୍ଦାମୂଳକ କାରିଗରୀର ଅଂଶ ବିଶେଷ ଫନ୍ କୋର୍ସ ରହିବା ପାଇଁ ଯାଉଛି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଣିକି ରାଜ୍ୟର ସମସ୍ତ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀଙ୍କୁ ଏକ ଫନ୍ କୋର୍ସ ଅର୍ଥାତ୍ ଏକ ମଜାଳିଆ ପାଠ୍ୟକ୍ରମ ନେବାକୁ ପଡ଼ିବ। ଏହା ମୁଖ୍ୟତଃ ଧନ୍ଦାମୂଳକ କାରିଗରୀର ଅଂଶ ବିଶେଷ ହୋଇଥିବ। ଏଠି କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ, ବଗିଚା କାମ କିମ୍ବା ମାଟିରୁ ଜିନିଷ ପ୍ରସ୍ତୁତି ଏହିଭଳି କୋର୍ସ ରହିବ। ଏଥିପାଇଁ 10 ଦିନ ସେମାନେ ସ୍କୁଲ ବ୍ୟାଗ ନ ନେଇ କାମ କରିବେ ଓ ଶିଖିବେ। ଯେମିତିକି ବଢ଼େଇ ସହିତ 10 ଦିନ କାମ କରିପାରିବେ କିମ୍ବା ବଗିଚା କାମ କରୁଥିବା ମାଳି ସହ 10 ଦିନ କାମ କରିପାରିବେ। ସେହିପରି କୁମ୍ଭକାର କିମ୍ବା କଳାକାର ସହିତ କାମ କରିପାରିବେ ଓ ଶିଖିପାରିବେ। ଏହି ଧନ୍ଦାମୂଳକ ପାଠ୍ୟକ୍ରମ ଅନଲାଇନ ମାଧ୍ୟମରେ ବି ଉପଲବ୍ଧ ହେବ। କଳା, କୁଇଜ, କ୍ରୀଡ଼ା ଏବଂ ଧନ୍ଦାମୂଳକ ହସ୍ତଶିଳ୍ପ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯିବ। 2025-26 ଶିକ୍ଷାବର୍ଷରୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପାଇଁ ଯାଉଛି। ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଷଷ୍ଠରୁ ଅଷ୍ଟମ ମଧ୍ୟରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଫନ୍ କୋର୍ସ ଦିଆଯିବ, ଯେଉଁ କୋର୍ସ ମାଧ୍ୟମରେ ନିଜର କାର୍ଯ୍ୟ ଦକ୍ଷତାକୁ ବଢ଼ାଇ ପାରିବେ।